ଭାରି ଖତରନାକ ଘାଟିଟା। ଘାଟି ପାଣି ଘାଟି ଯାଆନ୍ତୁ।
ଆପଣ ଯୋଉ ଯୋଡ଼ା।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲ ଥିବେ। ଆଜି ଆମେ ବାହାରିଛୁ ଗୋଟେ ନୂଆ ଜାଗାକୁ ବୁଲିବା ଯିବା ପାଇଁ। ତ ଆମେ ଆମର ସବୁ ଷ୍ଟାଫ୍ ବୁଲିବା ପାଇଁ ଯାଉଛୁ। କେଉଁଠିକି ଯାଉଛୁ ତ ଏବେ କହିବିନି, ତ ପହଞ୍ଚିଲା ପରେ ଆପଣ ଦେଖିବେ। ଏବେ କହିଦେଉଛି, ଏବେ ଆମେ ଯାଉଛୁ କୋରାପୁଟ ବୁଲିବା ପାଇଁ, କୋରାପୁଟ ଟୁର୍ କରିବା ପାଇଁ। ଆମର ସେଇ ପୁରୁଣା ମୁହଁ ସମସ୍ତେ ଅଛନ୍ତି ଆମ ସହିତ। ତ ଆମେ ଏବେ ବାହାରିଲୁ। ଆମେ ସବୁ ବସିଗଲୁ ଗାଡ଼ିରେ। ଗାଡ଼ି
ଆମେ ବାହାରି ଗଲୁ କୋରାପୁଟକୁ।
Let's go Koraput.
Let's ready for Koraput trip. ମୋ ଭାଇର ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସେୟାର ବି କରିବେ, ସେୟାର ବି କରିବେ ଆଉ ବହୁତ ପରିମାଣରେ ଦେଖିବାକୁ ଏନ୍ଜୟ କରିବେ ଆଉ ଆପଣଙ୍କର MB ବି ସାରିବେ।
ଜିରୋ କରିବି ତ ହେଲେ।
ଆପଣ କରୁନାହାନ୍ତି, ଏତେ ଜଣ କହିଲା ପରେ ତ କରିଦିଅନ୍ତୁ ଏଥର।
ଯାଉଛି ଏବଂ ଏଇଟା ହେଉଛି ଆମର କଳାହାଣ୍ଡିର ଗୋଟେ।
ତ ଏବେ ଆସି ଆମେ ପହଞ୍ଚିଗଲୁ ଆମପାଣି ଘାଟି। ପଛ ଆଡ଼େ ନାଗ ଆଉ ତମ୍ପ।
ବୁଢ଼ା।
ଏ ମଙ୍କି।
ଆପଣ କଳିଆ ଘାଟି ଦେଖିନାହାନ୍ତି ତ ମତେ ଘାଟି ହଁ।
କଳିଆ ଘାଟିରେ ଏମିତିକା ନାହିଁ, କର୍ଭ ନାହିଁ।
କର୍ଭ ନାହିଁ, ଖାଲି ବଡ଼ଟା ଅଛି ଖାଲି।
ବଡ଼ ରାସ୍ତାଟା ଓସାର ହଉଛି। ଭିତରେ କିଛି ମଙ୍କି, ବାହାରେ କିଛି ମଙ୍କି, ସବୁଆଡ଼େ ଖାଲି ମଙ୍କି।
ମାରିବା।
ନେଇଯେ ସବୁ।
ଦାରିଙ୍ଗବାଡ଼ି ଘାଟି ଆଜ୍ଞା ବହୁତ ଡେଞ୍ଜର ଘାଟି।
ଏଇ ଘାଟିଟା ଖତରନାକ ଘାଟିଟା ଏଇଟା। ବାବା ବାବା, ଆଉ ଏଇଟା ଭାରି ଖତରନାକ ଘାଟି ଏଇଟା।
ଅଙ୍ଗୁରୁ କଟିବ। ହଁ, ଏଇଟା ବୁଢ଼ାବୁଢ଼ୀ ଘାଟି, ବୁଢ଼ାବୁଢ଼ୀ ଘାଟି ସବୁ ଓଡ଼ିଶାର ଟପ୍ ମୋଷ୍ଟ ଘାଟି।
ଆପଣ ଘାଟି ଘାଟି ହେଉଛନ୍ତି, କାଞ୍ଜିପାଣି ଘାଟି ଯାଆନ୍ତୁ।
ଆପଣ ଯୋଉ ଯୋଡ଼ା ବଡ଼ବିଲ ଘାଟିଟା, ସେଇଟା ବି ଭଲ ଘାଟି।
ସକାଳୁ ସକାଳୁ ମୁଁ ଘାଟି।
ଏ କି ଖତରନାକ ଘାଟିରେ! ଘାଟି ଏବେ ଶେଷ ହେଲା ଭାଇ, ବିରାଟ ବଡ଼ ଘାଟି ଏ, ବିରାଟ ବଡ଼ ଘାଟି। ତ ଆମେ ଆସି ପହଞ୍ଚିଗଲୁଣି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ। ବଡ଼ ମାର୍କେଟ ଦେଖାଯାଉଛି, ଦେଖାଇ ଦଉଛି ଆପଣମାନଙ୍କୁ। ବଡ଼ ଅଛି ମାର୍କେଟ ପାପଡ଼ାହାଣ୍ଡିରେ।
ସରିଲା ନବମ ପିଲା ପରୀକ୍ଷା ମାର୍ଚ୍ଚ 10ରୁ 20 ପିଲାଙ୍କ ପରୀକ୍ଷା, ତାକୁ ସବୁ ଖୋଜିବା ନାହିଁ ଆମକୁ। ହଁ, ଗୋଟେ ସେମିତି ଗୁଡ଼ାରେ।
ତ ଏଠୁ ଜୟପୁର ଆଉ ରହିଲା 56 କିଲୋମିଟର, ନବରଙ୍ଗପୁର 12 କିଲୋମିଟର।
ବୁଝିଛି ଯେତିକି ଆସୁଛି।
ଆସି ଆମେ ପହଞ୍ଚିଗଲୁଣି ନବରଙ୍ଗପୁର ମ୍ୟୁନିସିପାଲିଟି। ତ ନବରଙ୍ଗପୁରର ଭ୍ୟୁ ଟିକେ ଆପଣଙ୍କୁ ଦେଖେଇ ଦଉଛି, ଦେଖୁଥାନ୍ତୁ। ଏଇଟା ଇନ୍ଦ୍ରାବତୀ ଡ୍ୟାମ୍ ରାସ୍ତା। ହଁ।
ଲକ୍ଷ୍ମଣ ନାୟକର ଘର ତେନ୍ତୁଲି ଖୁଣ୍ଟି ସେପଟରେ ଯିବା କହୁନାହାନ୍ତି।
ତେନ୍ତୁଳି ଗୁମା ତାଙ୍କର, ତେନ୍ତୁଳି ଖୁଣ୍ଟି ନୁହେଁ।
ସେ ରାସ୍ତାରୁ ଯାଇ।
ଏଇଟା କୋଉ ହାଇସ୍କୁଲଟା?
ସର୍କିଟ ହାଉସ୍ ସେଇଟା।
ଆମେ ଯିବାର ନାହିଁ ତେନ୍ତୁଳି।
ଏଇଟା ହାଉସ୍ ରହୁଥିଲି।
ଯାଉ।
ଏଇଠି ଦେଖନ୍ତୁ, ହୋଟେଲ ରକିଶାନ।
ପଇସାଟା ବଡ଼ କଥା ନୁହେଁ ସାର୍, ସମ୍ପର୍କଟା ବଡ଼।
ହଁ, ସେମିଲିଗୁଡ଼ା ଭଲ ଅଛି ଆଜ୍ଞା, ରିଲେଟିଭ।
ସେମିଲିଗୁଡ଼ା ନୁ ସେନେ କୋରାପୁଟର ଆଗକେ ସେମିଲିଗୁଡ଼ା ନା। ହଁ, ସେମିଲିଗୁଡ଼ା ରୁହେମୁ ଆମେ। ଆରୁ ସେନୁ 40 କିଲୋମିଟର ହେସି କି ଦେଓମାଳୀ।
40 ବି ନାହିଁ, 29।
ଦେବା ପାଇଁ କହିଥିଲି।
ଠିକ ଅଛି, ଦିଅନ୍ତୁ ନା ଗୋଟେ ଗୋଟେ।
ଆପଣ ନେଇ ଗୁଡ଼ହାଣ୍ଡି।
ହାଣ୍ଡି ଗୋଟେ ବି ଅଛି।
ଗୁଡ଼ହାଣ୍ଡି ସେଇଟା ଆଜ୍ଞା, ଡୋଗରି ଚାନ୍ଦରାଟା। ଆମ ଇତିହାସ ମାଷ୍ଟର ଏକା ଗୁଡ଼ହାଣ୍ଡିରେ ପାଠ ପଢେଇ ଦେବେ ଆଜ୍ଞା।
ଏ ଜାଗା ନାଁଟା ଚନ୍ଦାହାଣ୍ଡି, ଗୁଡ଼ହାଣ୍ଡି।
ଗୁଡ଼ହାଣ୍ଡି କି ତାକୁ କରାହେଇଯାଇଛି ପରା ଡୋଗରି ଚାନ୍ଦରା।
ନବରଙ୍ଗପୁରର।
ନା ନା, ଡୋଗରି ସେଟା।
ତ ନବରଙ୍ଗପୁରରେ ଆସି ଆମର ଗାଡ଼ି ରହିଲା। ଏବେ ଟିକେ ଚାହା ପାନ ବିରତି। ସମସ୍ତେ ଗାଡ଼ିରୁ ଓହ୍ଲେଇ ଆସିଲେ। ଚା ପିଇବା।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର ଜିଲ୍ଲାକୁ ପ୍ରବେଶ।
ୟେସ୍।
ଚାହା ପାନ।
ଆମେ ବର୍ତ୍ତମାନ ଟିକେ ଚା ପିଇବା ଆଉ।
ଫୁଡ କୋର୍ଟ ଯିବା, ଫୁଡ କୋର୍ଟ। ତ ଆମେ ଗରମ ଗରମ ଚା, ସାର୍ଙ୍କର କଫି ଆସିଯାଇଛି।
ପଛପଟେ ଆମର ଅଛନ୍ତି।
ଚନ୍ଦନ।
ମିଷ୍ଟର ଚନ୍ଦନ କୁମାର ରାଉତ, ଯିଏକି ଅଲରେଡି ଚା ପିଇ ସାରିଲେଣି।
ପିଇବା ସରିଗଲା, ଏବେ ପୁଣି ବସିବୁ ଗାଡ଼ିରେ।
ଆମେ କଫି ପିଇଛୁ।
ହଁ ସାର୍, କଫି ପିଇଛନ୍ତି। କଫି ପାଟିରେ କ'ଣ ପଡ଼ିଲା? ସୁପାରି। ହଁ, ମାଉଥ ଫ୍ରେଶନର। କମଳା ପସନ୍ଦ। दाने दाने में ना, ये अमिताभ बच्चन लो, ये अमिताभ बच्चन। हाँ, ଠିକ୍ ଅଛି, ଚାଲ ପସନ୍ଦ। ତ ଆମେ ଆସି ଏବେ ପହଞ୍ଚିଗଲୁଣି କୋରାପୁଟ ଜିଲ୍ଲାର ଜୟପୁର ଟାଉନରେ। ତ ଏବେ ଆମେ ଛିଡ଼ା ହେଇଛୁ ଜୟପୁର ଯେଉଁ ଏୟାର ଷ୍ଟ୍ରିପ୍, ନୂଆ ଏୟାର ଷ୍ଟ୍ରିପ୍ ହେଇଛି, ତ ସେଇ ଛକରେ ଛିଡ଼ା ହେଇଛୁ। ତ ଆମେ ଭାବୁଛୁ ଟିକେ ଜୟପୁର ଏୟାରପୋର୍ଟ ଟିକେ ବୁଲିଯିବୁ। ତ ଆମେ ଯାଉଛୁ ଏବେ ଏୟାରପୋର୍ଟ ଜୟପୁର। ଆପଣଙ୍କୁ ଦେଖାଉଛି ଏୟାରପୋର୍ଟ, ଜୟପୁର ଏୟାରପୋର୍ଟ କେମିତି କ'ଣ ହେଇଛି। ତ ଇଏ ହେଉଛି ଜୟପୁର ଏୟାରପୋର୍ଟକୁ ରାସ୍ତା। ଆମେ ଚାଲିଛୁ ଜୟପୁର ଏୟାରପୋର୍ଟ ଆଡ଼କୁ। ଜୟପୁର ବିମାନ ବନ୍ଦର।
ଗାଡ଼ି ଯିବା, ଗାଡ଼ି ଯିବା, ଚାଲ।
ଯେତେ ବାଟ ଛାଡୁଛନ୍ତି ଚାଲ।
ଚାଲ ଯିବା, ଆମେ ଯିବୁ ନା, ଆମର କାଣା ଯିବା, କାହିଁ ଛାଡ଼ବେ? ଯିବୁ ନା, ଆମେ ତ ଫ୍ଲାଇଟ୍ ଯିବୁ ନା।
ହଁ।
ଭୁବନେଶ୍ୱର ଯିବୁ।
ଆମ ବାହାରେ ଅଛି।
ଭିତରକୁ ଯିବା ପାଇଁ ନାଇଁ ଛାଡ଼ବା।
ହଁ, ଏଇ ବାହାର ଫଟୋ।
ବାହାର ଦେଖିବା।
ଫଟୋ ଉଠେଇ ପାରିବେ।
ତ ଆମେ ଆସି ପହଞ୍ଚିଗଲୁ ଜୟପୁର ଏୟାରପୋର୍ଟ କୋରାପୁଟରେ। ଆଉ ବହୁତ ବଢ଼ିଆ ହେଇଛି, ମସ୍ତ ଭିଉ। ଜୟପୁର ଏୟାରପୋର୍ଟ।
ଫଟୋ ଦେଖିଲେ।
ତ ଏବେ ଆମେ ଜୟପୁର ମାର୍କେଟ ଭିତରେ ପଶିକି ମାର୍କେଟ ପାରଉଛୁ।
ତାପରେ ମୁଁ କହିଲି ନାଇଁ ଭାଇ, ବାହାଘର ସରିଲାଣି।
ଜୟପୁର ଟାଉନ ବହୁତ ବଡ଼ ଟାଉନ।
24 ହେଇଗଲା, ଦିନେ 2 ଦିନ ପରେ ଭୋଜି।
ଦେଖିଦିଅନ୍ତୁ।
କାହିଁ 24 ବି ହେଇଗଲା, କାହିଁ ଫୋନ୍ ଫୋନ୍ କଲେନି, ଆଉ ରହିଲାନି, ପଳେଇଲା। ଆକ୍ଚୁଆଲି 20ରୁ ମାସେ କରିଦେବେ, 20ରୁ ନାହିଁ ପିଲାମାନଙ୍କର, କିନ୍ତୁ ଏଠି ତମେ ଡାକିଲେ ମୁଁ ଯାଇପାରିବି। ହଉ, ମେ ମାସରେ ହେଲା ବେଳକୁ ମୋର ଆର ମାସ ମୁଁ ଜାଣିଛି ତମର।
ଏଇଟା ଖାଇତେ ନା ହବ ଆଜ୍ଞା।
ମୁଁ ଜାଣିଛି।
ଏଇଟା ଖାଇତେ ନା ସରକାର।
ଯେ ଭୁବନେଶ୍ୱର ବାର୍ଡେନ ଅଛି କି?
ହେଇପାରେ, ନ ହେଇପାରେ।
ଭୁବନେଶ୍ୱର।
ଜୟପୁର ମାର୍କେଟ ସିଟି ପାରିଲା ପରେ ଏବେ ଘାଟି ରାସ୍ତା ଷ୍ଟାର୍ଟ ହେଇଯାଉଛି। ଯେହେତୁ ରାତି ହେଇଗଲାଣି, ମୁଁ ଆପଣଙ୍କୁ ଦେଖେଇ ପାରୁନି ଘାଟି ରାସ୍ତା, ତଥାପି ଯଦି ସମ୍ଭବ ହୁଏ ଦେଖେଇବି। ତ ଆମେ ଏବେ ଜୟପୁରରୁ କୋରାପୁଟ ଯାଉଛୁ। ତ ଇଏ ହେଉଛି ଜୟପୁର କୋରାପୁଟ ମଝିରେ ଯିଏ ଘାଟି, ବିରାଟ ବଡ଼ ଘାଟି ଇଏ।
ବହୁତ ଦୁଃଖ ଲାଗୁଛି।
ଆସି ପହଞ୍ଚିଗଲୁ ଆମେ କୋରାପୁଟ। କୋରାପୁଟର ଗୋଟେ ଏବେ ରେଷ୍ଟୁରାଣ୍ଟକୁ ଯାଉଛୁ ଖାଇବା ପାଇଁ। ଟାଇମ୍ ହେଇଗଲାଣି 8:30। ତ ଏଠି ଡିନର୍ କରିକି ଆମେ ବାହାରିବୁ କୋରାପୁଟରୁ ଆଉ 20-25 କିଲୋମିଟର ଆଗକୁ ସିମିଲିଗୁଡ଼ା। ସେଠି ଆଜି ରାତିରେ ଷ୍ଟେ କରିବୁ। ତାପରେ ସକାଳୁ ସକାଳୁ ଆଗକୁ ବଢ଼ିବୁ ଦେଓମାଳୀ। ସେ ଆଗ ରେଷ୍ଟୁରାଣ୍ଟ ଯିବା କି?
ଆଗ ଆଗ।
ହଁ, ଭଲ ଅଛି।
ଏ
ହଁ।
ଆଗ ବା।
ଫୁଡ୍ ଟେକ୍ ଏଠିକି, ଏଠି ଯିବା କି ସେଠି ଯିବା? ସେଠି। ଭାଗ୍ୟପତି ନା ଭାଗ୍ୟବତୀ? ଭାଗ୍ୟବତୀ ରେଷ୍ଟୁରାଣ୍ଟ। ଉପରେ ଆଉ ଚାଲନ୍ତୁ, ପୁରା ନାଇଟ୍ ବାର ଭଳିଆ ଲାଗୁଛି। ଅଛି ନା? କୋଉଠି ବସିବା? ଏଇଠି ବସ, ଏଇଠି ବସିବା ହେଲା। ମେନୁ ଦେଖି କୁହନ୍ତୁ ପିଟି ବାବୁ, କ'ଣ ଖାଇବା? ବିରିୟାନୀ ମୋର ଖାଇବାର ନାହିଁ। ଆସି ରେଷ୍ଟୁରାଣ୍ଟ ଭିତରେ ବସିଗଲୁ। ଆମର ଯେହେତୁ ଆଜି ସଟରଡେ ଅଛି, ତ ଆମେ ପ୍ରାୟତଃ କେହି ନନଭେଜ୍ ଖାଉନୁ। ତେଣୁ ଭେଜ୍ରେ ଆମେ ଦେଇଛୁ ଦୁଇଟା ବଟର୍ ନାନ୍ ଆଉ ଗୋଟେ ରାଇସ୍, ତା ସହିତ ପନିର କୋଫ୍ତା ଗୋଟେ, ମସରୁମ୍ ମଜେଦାର ଗୋଟେ, ଆଉ ଗୋଟେ ଭେଜ୍ ପଞ୍ଜାବୀ ଅର୍ଡ଼ର ଦିଆହେଇଛି। ଅର୍ଡ଼ର ଆସିବା ପରେ ଦେଖେଇବି କେମିତି କ'ଣ ରହୁଛି।
ଭାଇନାର ଗୋଟେ ନାମ, ତମର ଦୁଇଟା ନାମ।
ଆସିଗଲା। ଆମେ ଏବେ ଟିକେ ଖାଇକି ଟିକେ ଶାନ୍ତି ହେଇଯିବା, ତାପରେ କଥାବାର୍ତ୍ତା।
ଫଟୋ ଫଟୋ ପଛ ପଛ ଭିଡ଼ିଓ ସମସ୍ତ।
ଏଇ ରେଷ୍ଟୁରାଣ୍ଟରେ ଖାଇବା ମାନେ ବିଶ୍ୱାସ କରିବେନି, ପୁରା ଟପ୍ ଟପ୍ ଲେଭେଲ୍ ଖାଇବା। କୁହନ୍ତୁ ଟିକେ।
ଗୋପାଳପୁରା ଏତେ ରେଟ୍, ଶସ୍ତା ରେଟ୍, ବହୁତ ବଢ଼ିଆ ଖାନା ମିଳୁଛି।
ମସ୍ତ ମସ୍ତ।
ଖାନା ବି ବହୁତ ଟେଷ୍ଟି ପୁରା।
ବଟର ନାନଟା ପୁରା ଫ୍ଲଫି ଫ୍ଲଫି ହେଇଛି।
ମସ୍ତ ହେଇଛି। ଫାଇନାଲି ଖିଆପିଆ ଖତମ ହେଇଗଲା। ୱେଟ୍ କରିବା ପାଇଁ ଟିକେ ବେଶୀ ସମୟ ପଡ଼ିଲା, କିନ୍ତୁ ପ୍ରାଇସ୍ ଅନୁଯାୟୀ ଖାଇବା ପୁରା ଏକ ନମ୍ବର। ପ୍ରାଇସ୍ ବହୁତ କମ୍ ଅଛି। ଯଦି ଆମର ଦେଖିବା ସେପଟ ଅପେକ୍ଷା କୋରାପୁଟରେ ପ୍ରାଇସ୍ ବହୁତ କମ୍ ଅଛି। ସେପଟ ରେଟ୍ର 30%, 40% କମ୍ ରେଟ୍ ଏପଟେ ଅଛି। ଆଉ ଟେଷ୍ଟ ବି ମସ୍ତ ଟେଷ୍ଟ ଅଛି, ଆମାଉଣ୍ଟ ବି ସେମିତି ମସ୍ତ। ଓଭରଅଲ୍ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ଯଦି କେବେ ବି କୋରାପୁଟ ଆସୁଛନ୍ତି, ତ ଏଇ ରେଷ୍ଟୁରାଣ୍ଟକୁ ଆସିବା ପାଇଁ ଭୁଲିବେନି। ଭଲ ଜାଗାକୁ ରେକମେଣ୍ଡ କରୁଛି, ଦେଖିନିଅନ୍ତୁ। ଇଏ ହେଉଛି ଭାଗ୍ୟବତୀ ରେଷ୍ଟୁରାଣ୍ଟ କୋରାପୁଟରେ। ହ୍ୟାଲୋ ସାର୍, ଆପଣ କ'ଣ ଖାଇଲେ ଆଉ ପ୍ରାଇସ୍ କ'ଣ କେମିତି ଥିଲା?
ମୁଁ ହାଣ୍ଡି ହାଣ୍ଡି ବିରିୟାନୀଟେ ଖାଇଲି ଏବଂ ବଟର ନାନ୍ ଆଉ ଚିକେନ୍ ପଞ୍ଜାବୀ। ଏସବୁ ପ୍ରାଇସ୍ ବି ବହୁତ ଭଲ ଅଛି ଅଲଗା ଆମର ଟାଉନ୍ ଅପେକ୍ଷା। ପ୍ରାୟ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଟାଉନ୍ ଗୁଡ଼ାକ ଅଛି, ଏଠି ବହୁତ ମିନିମମ୍ ଗୋଟେ ପ୍ରାଇସ୍, ଯେଉଁଟାକି ଆପଣଙ୍କୁ ବେଶୀ ଏକ୍ସପେନ୍ସିଭ୍ ଲାଗିବନି ଆଉ ବହୁତ ବଢ଼ିଆ ଖାଇବା ବି ବହୁତ ବଢ଼ିଆ। ଯେଉଁ ବର୍ଫ
ଆମେ ଆସି ପହଞ୍ଚିଗଲୁ ସିମିଲିଗୁଡ଼ା। କୋରାପୁଟର ସିମିଲିଗୁଡ଼ା ଗୋଟେ ବଡ଼ ଟାଉନ୍, ଯେଉଁଟାକି ସୁନାବେଡ଼ା ମିଗ୍ ବିମାନ କାରଖାନା ରହିଛି। ତ ତାରି ପାଖରେ ଗୋଟେ ହୋଟେଲ ଯାଉଛି ଦେଖିବା ପାଇଁ। ଏଇ ହୋଟେଲରେ ଆଜି ରହିବା ବୋଲି ପ୍ଲାନିଂ ଚାଲିଛି। ଦେଖାଯାଉ ରୁମ୍ ଅଛି କି ନାହିଁ, କ'ଣ ଅଛି ଦେଖିଦେବା। ତ ଆମେ ଆଜି ରାତିଟା ଏଇ ହୋଟେଲରେ ରହିବା, ଲିମନ କାଷ୍ଟେଲରେ। ତ ଦେଖାଯାଉ ଭିତରକୁ ଗଲେ ରୁମ୍ ଫୁମ୍ କେମିତି ଅଛି କ'ଣ ଦେଖିବା। ଏଇ ହୋଟେଲରେ ଆଜି ନାଇଟ୍ ଆମେ ହଲ୍ଟ କରିବା। ରାତି ପ୍ରାୟ 11ଟା ବେଳେ ଆମେ ଆସିକି ହୋଟେଲରେ ଇନ୍ କଲୁ ଏବଂ 2-3 ଘଣ୍ଟା ଶୋଇଲା ପରେ ଏବେ ବାଜିଲାଣି 4ଟା। ତ ଆମେ ଫୁଲ୍ ରେଡ଼ି ହେଇସାରିଲୁଣି। ତ ଏବେ ଦେଓମାଳୀ ଯିବା। ତ ଆମେ ଏବେ ଅଛୁ ସିମିଲିଗୁଡ଼ାରେ। ତ ଦେଓମାଳୀ ଏଠୁ ହେଉଛି 40 କିଲୋମିଟର। ତେଣୁ ତ ଆମକୁ ସନରାଇଜ୍ର ଭ୍ୟୁକୁ ଆମକୁ ଦେଖିବାର ଅଛି। ତେଣୁ ଆମକୁ ଟିକେ ଶୀଘ୍ର ୟାର୍ଲିୟର ଯିବା ପାଇଁ ପଡ଼ୁଛି। ତ 4ଟା ବାଜିଗଲାଣି ଏବେ। ତ ପହଞ୍ଚୁ ପହଞ୍ଚୁ ଆମକୁ 5:30 ହେଇଯିବ। ତ ଠିକ୍ ଟାଇମ୍ରେ ଆମେ ପହଞ୍ଚିଯିବା, ସନରାଇଜ୍ର ଭ୍ୟୁଟା ଆମେ ଦେଖିପାରିବା। ତ ମୁଁ ତ ରେଡ଼ି ହେଇସାରିଲିଣି, ଚନ୍ଦନ ସାର୍, ଅନିଲ ସାର୍ ରେଡ଼ି ହେଉଛନ୍ତି ଆଉ ଏବେ ୱାସରୁମ୍ରେ ଅଛନ୍ତି ଆମର ଜିତେନ୍ଦ୍ର ସାର୍। ତ ଆମେ ହୋଟେଲରୁ ଏବେ ଆଉଟ୍ ହେଲୁ ଆଉ ଏବେ ଆମେ ବାହାରିଲୁ ଦେଓମାଳୀ ଅଭିମୁଖେ। ରାତି 4:30 ହେଲା। ତ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ଦେଓମାଳିର ଭ୍ୟୁ।